ଧାନ ମଣ୍ଡିରେ କଟନୀ ଛଟନୀକୁ ଚାଷୀଙ୍କ ବିରୋଧ। ଏହାକୁ ନେଇ ଚାଷୀମାନେ ରାସ୍ତା ଅବରୋଧ କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଚାଷୀମାନଙ୍କଠାରୁ ଧାନ କିଣିବା ବେଳେ ମିଲର ନାନା ବାହାନା କରି କୁଇଣ୍ଟାଲ ପିଛା 12 କେଜି ଧାନ କାଟିବାକୁ କହିଥିଲେ। ତେବେ ଚାଷୀମାନେ ଏହାକୁ ବିରୋଧ କରିଥିଲେ।
ଗୋଟାଏ ଧାନ ମଣ୍ଡି ପାଇଁ ଗୋଟାଏ ଟୋକନ କରିଛି। ଆସିଥିଲି ବୁଝିବା ପାଇଁ। ଏତେ ଲୋକ ଗହଳି ଦେଖିକି ଆସିକି ପଚାରିଲା ବେଳକୁ ସେ ବୁଝିଲାକୁ ଜଣା ପଡ଼ିଲା, ସେ 10 କିଲୋ ଧାନ ପ୍ଲସ୍ ବସ୍ତା ପାଇଁ 2 କିଲୋ ଜବରଦସ୍ତ କାଟୁଛି ମିଲର।
ଧାନ ଆମର ସେକ୍ରେଟାରୀ କାଟୁଛି, 10 କିଲୋ ଲେଖାଏଁ କାଟୁଛି।
10 କିଲୋ ଲେଖାଏଁ?
କୁଇଣ୍ଟାଲ।
ଧାନ ଖରାପ ଅଛି?
ଧାନ ଖଣ୍ଡି ସିଂସା ବାହାରିଲା ମାନେ ସେଟା କାଟି ଦେଉଛି, 10 କିଲୋ 12 କିଲୋ ଲେଖାଏଁ କାଟୁଛି। ଆଉ ଆଜ୍ଞା।
10 କିଲୋ 12 କିଲୋ। ଧାନ ଭଲ ଥିଲେ ବି କାଟୁଛନ୍ତି?
ଧାନ ଭଲ ଥିଲେ ବି କାଟି ଦେଇଛନ୍ତି।
ୟା ଉପରେ କିଛି କ'ଣ ତାଙ୍କୁ ମିଲରଙ୍କୁ କିଛି କହୁଛ?
ମିଲର କହିଲା ବେଳକୁ ସେମାନେ ବୁଝୁନାହାନ୍ତି ବିଲକୁଲ।
କେହି ବୁଝୁନାହାନ୍ତି?
ବୁଝୁନାହାନ୍ତି।
ସୋସାଇଟି ସେକ୍ରେଟାରୀ କହିଛନ୍ତି, ମିଲର କହୁଛନ୍ତି 10 କିଲୋ ଧାନ ତ କଟୁଛି, ଇଏ ହେଇକି ଆମେ ରାଜି।
ହଁ।
ସେଥିରେ କୋଉଠି ଗୋଟେ ଖଣ୍ଡି ସୀସା ରହୁଛି ବୋଲିକି ସେ କହୁଛନ୍ତି ଏରା ଧାନ ପରସେଣ୍ଟ ନାହିଁ।
ସେ ମିଲର 10 କିଲେ ଫାଇନାଲ କରିକି ଆମର କିଛି ଭାଇମାନଙ୍କ ସାଙ୍ଗରେ ଯାଇଥିଲେ ସତ୍ତ୍ୱେ ସେ ଆଜି 12 କିଲେ ଧାନ କାଟୁଛି। ସେ ଚାଷୀମାନଙ୍କୁ ହଇରାଣ କରୁଛି। ଆମେ ତାଙ୍କୁ କହିବା ସତ୍ତ୍ୱେ ସେ କହୁଛନ୍ତି ଯେ ଆମେ ସେ ଯେଉଁ ବସ୍ତା ପାଇଁ 2 କିଲେ କ'ଣ ପାଇଁ କାଟୁଛନ୍ତି? 10 କିଲେ ଧାନ ଯଦି ଚାଷୀଙ୍କଠୁ କାଟିଗଲା, ତାମାନେ ଗଭର୍ଣ୍ଣମେଣ୍ଟ ରେଟ୍ରେ 200 ଟଙ୍କା କୁଇଣ୍ଟାଲ ପିଛା ସରକାର ନେଲେ, ମିଲର ଆମଠୁ ହଡ଼ପ କଲା। ଯଦି କୁଇଣ୍ଟାଲ ପିଛା 20 ଟଙ୍କା, ଏଇ ଯୋଉ 200 ଟଙ୍କା ହଡ଼ପ କଲା, ଆମ ଚାଷୀ ଭାଇମାନେ ଯେହେତୁ ଏତେ ଲହୁଲୁହାଣ ହେଇକି ଆଜି କଳ କବିଜା ତେଲ କେତେ ବଢ଼ିଲା, ଟ୍ରାକ୍ଟର ପଇସାଠୁ ଆରମ୍ଭ କରିକି ଲେବର ମଜୁରୀଠୁ ଆରମ୍ଭ କରିକି ଧାନ ବସ୍ତାଟା କେତେ ପଇସା ହେଉଛି ଯେ ସିଏ ଆମଠୁ କୁଇଣ୍ଟାଲ ପିଛା 200 ଟଙ୍କା କାଟୁଛନ୍ତି 10 କିଲେ 12 କିଲେ ଧାନ। ଆମେ ଚାହୁଁଛୁ ଯଦି ଏଇ ସରକାର କିଣି ପାରିବନି ଧାନ, ତାହେଲେ ବାହାର ପ୍ରଦେଶ, ଆଉଟ ପ୍ରଦେଶକୁ ଧାନ ଛାଡ଼ି ଦଉ। ଆମେ ସେଥିପାଇଁ ରାଜି ଅଛୁ। ଆମକୁ ଯଦି ଆଉଟ ପ୍ରଦେଶର ଇଏ ମିଲର ମାନେ ଆସିବେ, ସେମାନେ 2000 ଟଙ୍କା ଦେବେ। ଛତିଶଗଡ଼ରେ ଯେହେତୁ 2900 ଟଙ୍କା ଧାନ କୁଇଣ୍ଟାଲ ପିଛା, ଓଡ଼ିଶା ସରକାର ନେଉଛି 1900 ଟଙ୍କାରେ। ସିଏ 2900 ଟଙ୍କା ଛତିଶଗଡ଼, ଆମର 1900 ଟଙ୍କା। ପୁଣି ଏଥିରେ ଆହୁରି କାଟିକି ଚାଷୀ ପେଟରେ ନାତ ଦିଆଯାଉଛି। ଆଉ ମୁଁ ବିଶେଷ କହିବିନି। ମୁଁ କହୁଛି, ଯଦି ସରକାର କିଣି ନ ପାରିବ ବା ଆମ ଚାଷୀମାନଙ୍କର ଦୁଃଖ ନ ବୁଝିପାରିବ, ସେ ଆଉଟ ପ୍ରଦେଶକୁ ଦେଶ ଆମର ଏଇ ଯୋଉ ଧାନ ଛାଡ଼ିଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇ ଦିଅନ୍ତୁ।
ଶତାଧିକ ଚାଷୀ ବାଲୁଙ୍ଗା ମହିପୁର ଯାଇଥିବା ରାସ୍ତାରେ ମାଳିସାହିଠାରେ ରାସ୍ତା ଉପରେ ବସି ଆନ୍ଦୋଳନ କରିଥିଲେ। ମିଲରମାନଙ୍କ ଅନ୍ୟାୟକୁ ସହିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଏହା ସହ ଆଗାମୀ ଦିନରେ ଭୋଟ ଜରିଆରେ ଏହାର ଜବାବ ଦେବାକୁ ଚେତାବନୀ ଦେଇଥିଲେ।
ଆଜି ଆମେ 500-600 ଚାଷୀ 1000ରୁ 600 ବସ୍ତା ଭିତରେ ସବୁ ଧାନ ମଣ୍ଡି ଆଣିକି ଆଜି ଦିନ ଥିଲା, ଟୋକନ ଦେଇକି ଆଜି ଦିନ ଧାନ ନେବା ପାଇଁ ଥିଲା। ଯେଉଁ ମିଲର ଆସିଛନ୍ତି, ସେମାନେ କାଟୁନ ଛଟୁନ କହୁଛନ୍ତି ଆମେ 12 କିଲୋ ଲେଖେ କୁଇଣ୍ଟାଲ କାଟିବୁ। ତେଣୁ ଚାଷୀମାନଙ୍କ ଭିତରେ ବହୁ ଅସନ୍ତୁଷ୍ଟ ଜାତ ହୋଇଛି। ତେଣୁ ଏ ରାଜରାସ୍ତାରେ ବସିଛନ୍ତି। ବହୁତ ଧାନ ମଧ୍ୟ ରିଜେକ୍ଟ କରୁଛି, କହୁଛି 12 କିଲୋ ଧାନ କାଟିବ ବୋଲି। ଆର ବିରୋଧ କରିକି ଚାଷୀମାନେ ଆଜି ରାଜରାସ୍ତା ରୋକ କରିକି ବସିଛନ୍ତି। ଆର ପ୍ରଶାସନିକ ଆସିକି ଆର ଉପଯୁକ୍ତ ନ୍ୟାୟ ଚାଷୀମାନଙ୍କୁ ଦିଅନ୍ତୁ। ଏଇଥିପାଇଁ ଇଏ ରାଜରାସ୍ତା ଉପରେ ଚାଷୀମାନେ, ଗରିବ ଚାଷୀମାନେ ସବୁ ବସିଛନ୍ତି।
ଧାନ ମଣ୍ଡି ଧାନ ଉଠିବାର ଥିଲା। ଏଠି ଆସି ଶହ ଶହ ବସ୍ତା ଧାନ ଜମା ହେଇଛି। ଏ ଚାଷୀ ସବୁ ଏଠି ଜମା ହେଇଛନ୍ତି କାହିଁକି ନା ସେ ଯେଉଁ ତାଙ୍କର ଧାନର ମାନଟାକୁ ନିର୍ଦ୍ଧାରଣ କରିବା ପାଇଁ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଧାରଣ କରିଛି, ସେମାନେ ତାଠୁ ଅଧିକ ଧାନ ଚାଷୀଠୁ କାଟି ଦେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଆଜି ରାଜା ରାସ୍ତାରେ ବସିଛୁ। କିଛି ଗୋଟେ ନିଷ୍ପତ୍ତି ହେଲେ ଆମର ଧାନ ଉଠିବ। ତେଣୁ ଆମ ଧାନ ଉଠି ପାରୁନି। ଆଉ ସେ ଯେତିକି କାଟଣି କହୁଛନ୍ତି, ଆମେ ସେଥିରେ ରାଜି ନୁହଁ। ସେଥିପାଇଁ ଆମର ଧାନଟା ଉଠି ପାରୁନି।
ସୋମବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରେ ବସି ରହିବା ପରେ ମିଲର ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ଆମର RMC staff ବି ଆସୁଛନ୍ତି, ସେ ଯାହା ମାନେ ଟେଷ୍ଟିଂ କରୁଛନ୍ତି।
RMC staff ହେଲା ମାନ ଯାଞ୍ଚ କରିବେ, ବୁଝିଲେ କି?
ମାନ ନିର୍ଦ୍ଧାରଣ।
RMC କାଟୁନି, ଏଟା ମିଲର।
ନାଇଁ, କାଟୁନାହାନ୍ତି ଆଜ୍ଞା। ସେ କହୁଛନ୍ତି ଯୋଉଟା FAQ ମାନର ହବ, ତାହେଲେ ସେଇଟା ଆମେ ଉଠଉଛୁ।
FAQ ମାନର କୌଣସି ଧାନ ବି ନାହିଁ, କିନ୍ତୁ ଚାଷୀ କହୁଛନ୍ତି ଆମର
କିନ୍ତୁ ପାଣି ବାଜି ଯାଇଛି, ଆଉ ପ୍ରତ୍ୟେକ ଇଏରେ ପାଣି ବାଜି ଯାଇଛି ଧାନରେ। ତେଣୁକରି ଆମକୁ ବି ସୋସାଇଟି ବାଲା ଆମକୁ ରିକ୍ୱେଷ୍ଟ କରିକି ବି କହୁଛନ୍ତି, ତୁମେ ଯେମିତି ହେଲେ ଧାନ ତକ ଉଠାଅ ବୋଲି ସେ ରିକ୍ୱେଷ୍ଟ କରୁଛନ୍ତି ସୋସାଇଟି ଆମକୁ।
ସୋସାଇଟି ରିକ୍ୱେଷ୍ଟ କରୁଛନ୍ତି। ଆପଣ 10 କିଲୋ କାଟୁଛନ୍ତି?
ନାଇଁ, 10 କିଲୋ ଏମିତି କିଛି କଟା ହେଉନାହିଁ।
ଚାଷୀ କହୁଛନ୍ତି 10 କିଲୋ କାଟୁଛନ୍ତି।
ଆଜ୍ଞା, କିଏ କ'ଣ କହିଦେବ ବୋଲେ ଆମେ କ'ଣ କରିପାରିବୁ କହୁନାହାନ୍ତି?
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।